ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 8:20 ହେଇଗଲାଣି। ମୁଁ ଧୂପ ହେରିକା ସବୁ ଦେଇସାରିଲିଣି। ଏବେ ଟିକେ ବାଇଗଣ ଛାଣି ନେଉଛି। ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଯିଏ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ମର୍ଣ୍ଣିଂ ଟାଇମ୍, ଟିଫିନ୍ ମାନେ କରୁଛି ପୁରା ବ୍ୟସ୍ତ। ବାପା ଖାଇବେ ଜଲ୍ଦି। ମୁଁ ଗୋଟେ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ବାଇଗଣୀ, ଗରମ ଗରମ ବାଇଗଣୀ, ମେଘ ପାଗ ଦେଇଛି।
ବାଇକ୍ ଦେଖିଲୁ ଭଲ ବାଇକ୍ ଅଛି।
ସେଟା ତିଆରି ହଉନା ଏଟା।
ଏଠୁ ବାହାରିଲେ ଦେଖେ ଜେଜେବାପା ଜେଜେମା।
ଆମେ ଯାଉଛୁ, ରାନୀକୁ ନବୁ ନା? ରାନୀ ଖେଳୁଛି ମାଟି। ଯାଉଛୁ ଆମେ। ନାଇଁ, ଆମେ ଯାଉଛୁ।
ପାଣି
ଯାଉଛୁ ହେଲା।
ମଗରେ ପାଣି ନେଇକି ସେ ତୁଳସୀ ଚଉରା।
ଚାଲ ପଳେଇବା, ଚାଲ ଆମେ।
ଦୀପ ଆଣିକି ଏଥିରେ ବାଲି ପୁରେଇକି ଖେଳୁଛି। ବୁଝିଲୁ କି ନାହିଁ? ଯିବି।
ପଖାଳ, ଭେଣ୍ଡି ଟମାଟୋ ପୋଡ଼ା ଚକଡ଼ା, ବାଇଗଣୀ ହେଇଥିଲା, ଛତୁଆ ବି କରିଦେଇଥିଲି। ବାଇଗଣୀ ଖାଇଲେ ବାପା ଆଉ ଟିକେ ଟିକେ ଖାଇଦେଲେ। ଆଉ ପଖାଳ ଯେଉଁଟା ଥିଲା, ପଖାଳ ଖାଇବାକୁ ଇଚ୍ଛା ହେଲା। ଚାଲନ୍ତୁ ପଖାଳ ଟିକେ ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ବୋଉ ଆଉ ରାନୀଙ୍କ ପାଇଁ ଛତୁଆ କରିଦେଲେ, ସେମାନେ ବି ଖାଇଦେଲେ। ମୁଁ ଟିକେ ମୋର ପଖାଳ ଇଚ୍ଛା ହେଲା, ପଖାଳ ବି ଥିଲା, ସେଇଥିପାଇଁ ଭେଣ୍ଡି ପୋଡ଼ା ଆଉ ଟମାଟୋ ପୋଡ଼ା ନେଇକି ପଳେଇ ଆଇଛି। ଆଜି ହେବ ମଟନ୍। ମଟନ୍ ପାଇଁ ସବୁ ମସଲା ପ୍ରସ୍ତୁତ କରିଦେଇଛି। ଭେଣ୍ଡି ଭଜା, ପୋଇପତ୍ର ପିଠଉ, ଆଳୁ ଫ୍ରାଏ କରି ନେଇଛି। ମଟନ୍ ପଡ଼ିବ। ମଟନ୍ ତ ପ୍ରେସରରେ ହେଇଯାଇଛି, ଖାଲି ଖୋଲା ହେବ, ହେଇସାରିଲାଣି। ଏଇଟା ଚାଲିଛି ପୋଇପତ୍ର ପିଠଉ, ଭେଣ୍ଡି ଭଜା ବି ହେଇଯାଇଛି। ପରେ ଆଜି ପୋଇପତ୍ର ପିଠଉ କରିଛି। 2 ବର୍ଷ ତଳେ ଖାଇଥିଲି ପୋଇପତ୍ର ପିଠଉ। ଆକ୍ଚୁଆଲି ଘାଣ୍ଟ କରିବାକୁ ଆଣିଥିଲେ ପୋଇ, ସେଇଥିପାଇଁ ପତ୍ରଟା ପିଠଉ କରିଦେବା। ମଟନ୍ ହେଲା, ଘାଣ୍ଟ ହେଲାନି, ସେଇଥିପାଇଁ ଆଜି ପୋଇପତ୍ର ପିଠଉ କରିବା। ଆପଣମାନଙ୍କୁ ଯାହାକୁ ବି ଭଲ ଲାଗେ ପୋଇପତ୍ର ପିଠଉ, କମେଣ୍ଟ ଦ୍ୱାରା ଜଣାଇବେ, ମୁଁ ପଠାଇଦେବି ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12ଟା, 12:30 ପାଖାପାଖି ହେଇଗଲାଣି। ମୋ ରୋଷେଇବାସ ସବୁ ସରିଯାଇଛି। ଦେଖନ୍ତୁ, ମୁଁ ଆଜି ଭାତ, ପୋଇପତ୍ର ପିଠଉ, କ୍ଷୀର ଆଣିଦେଲା, କ୍ଷୀର ଏବେ ବସେଇଛି, ଭେଣ୍ଡି ଭଜା ଆଉ ମଟନ୍। ମଟନ୍ କଲର୍ରୁ ଆପଣମାନେ ଜାଣିପାରୁଥିବେ କେମିତି ତା'ର। ଯିଏ ଖାଇବ ଆସନ୍ତୁ। କ'ଣ ଖାଉଛୁ?
ପତ୍ର ପିଠଉ।
ଗୁହ ଦିଅ। ମୋବାଇଲରେ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1:30 ପାଖାପାଖି। ସମସ୍ତେ ତ ଖାଇସାରିଲେଣି, ଭାଇ ତ ଆସିନାହାନ୍ତି। ଖାଇବାକୁ ନେଇ ଆସିଛି ମଟନ୍, ଇଏ ପୋଇପତ୍ର ପିଠଉ, ଭେଣ୍ଡି ଭଜା, ପାମ୍ପଡ଼। ରାନୀ ଆସିକି ବସି ପଡ଼ିଲାଣି ଖାଇବ ବୋଲି।
କିଛି ଦେଖାଯିବ, କିଛି ଦେଖାଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 6:30, 7ଟା ପାଖାପାଖି ହେଇଗଲାଣି। ଆହୁରି ଆଜି ତ ଧୂପ ଦେବାର ନାହିଁ, ମୁଁ ଧୂପ ଦେଇନି। ଟିକେ ଯାଇକି ଫ୍ରେଶ୍ ହେଇକି ପଳେଇ ଆଇଲି। ଶୋଇକି ଉଠିକି ଝାଡ଼ୁ ରୁମ୍ ଓଳେଇ ଦେଇକି ଆଉ ବହୁତ ଚା କରିଛନ୍ତି, ନାଲି ଚା। ନାଲି ଚା ଟିକେ ପିଇଦେବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆଜି ମଟନ୍ ଖାଇକି ଧୂପ ଦେଇନି। କ'ଣ ହେଲା କୁନା ଅଛୁ? କ'ଣ ହେଲା? ହଁ, ଲଲିପପ୍ ଖାଉଥିଲୁ ପୁରା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏ ବର୍ଷର ଛତୁ ଶ୍ରାବଣ କଢ଼ ଆଜି ମିଳିଲା। ଫାର୍ଷ୍ଟ ଟାଇମ୍, ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ଛତୁ ମିଳିଛି, ଭାଇ ଆଣିଛନ୍ତି। ବାପାଙ୍କ ପାଇଁ ଟିକେ ଭଜା କରିଦେଇଛି, କାହିଁକିନା ସନ୍ତୁଳା ଏକା କରିଛି ତାଙ୍କ ପାଇଁ। ସନ୍ତୁଳା ଏକା, ସେଥିପାଇଁ ଆମ ପାଇଁ ଆମଲେଟ୍ କରିଛି, ତାଙ୍କ ପାଇଁ ଟିକେ ମାନେ ଝୋଳ କଲେ ଖାଇପାରିବେ ବୋଲି ଝୋଳ ଟିକେ କରିଦେଇଛି ଦେଖନ୍ତୁ। ଆଉ ସନ୍ତୁଳା ବି କରିଛି। ଆମ ପାଇଁ ଅଣ୍ଡା ଆମଲେଟ୍ କରିବି, କାଟିଛି ପିଆଜ ଆଉ ଟମାଟୋ। ଚାଲନ୍ତୁ ବାବାଙ୍କୁ ଖାଇବାକୁ ଦେଇଦେବା, 9ଟା ପାଖାପାଖି ହେଇଗଲାଣି ଟେବ ଟାଇମ୍। ଅଣ୍ଡା ଆମଲେଟ୍ ଆମ ପାଇଁ କରୁଛି।
जो गर्व से सर उठाकर सबको लहराते हुए देखते हैं।
और मम्मी, पापा, चाचू, आंटी, ये सब?
वो इस पेड़ की हरी भरी शाखाएं हैं। और इससे पहले कि आप मुझसे पूछें कि आप और दीदी क्या हैं, मैं आपको बता दूं कि आप इस पेड़ के मीठे मीठे फल हैं।
ଲଙ୍କା, ଟମାଟୋ, ପିଆଜ, ଚିକେନ୍ ମସଲା ପକେଇ ଏଇଟା ବୋଉଙ୍କ ପାଇଁ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବାର ଟାଇମ୍ ହେଇଗଲାଣି 10ଟା ପରେ ହେଇଗଲାଣି। ମୁଁ ସବୁ ବାସନ ହେରିକା ସବୁ ଧୁଆଧୁଇ କରିଦେଇଛି, କ୍ଲିନ୍ କରିଦେଇଛି କିଚେନ୍ଟା, ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। କାଲି କାହିଁକିନା ସୋମବାର, ଏମିତିରେ ବି ସକାଳୁ ଉଠିକି କାମ କଲାବେଳେ ବହୁତ ଟାୟାର୍ଡ଼ ଲାଗୁଛି। ଦିନ ବି ପାଖେଇ ଆଇଲାଣି। ଆଉ ଯେହେତୁ ଆମିଷ ହେଇଥିଲା, ସେଥିପାଇଁ ମୁଁ ସବୁ ପୋଛାପୋଛି କରିଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିବାକୁ ପଇସା ପଡ଼ିବନି, ଲାଇକ୍ କରିବାକୁ ବି ପଇସା ପଡ଼ିବନି। Good night.